ଡାଲି, ତରକାରୀ, ଶାଗ, ଖଟା, ସବୁ ତ ସରିଗଲା। ଏ ସବୁ ତକ ମୋ ପୁଅର ଭାରି ପସନ୍ଦ। ଆଲୋ ମା, ମୁଁ ତ କ୍ଷୀରି କରିବାକୁ ଭୁଲିଗଲି। ଏତେ ଦିନ ପରେ ଆଜି ମୋ ପୁଅ ଗୁରୁକୁଳରୁ ଫେରୁଛି, ଆଉ ମୁଁ ତା ମନପସନ୍ଦର ସବୁ ଖାଇବା ତା ପାଇଁ ବନେଇବି। ହଁ ହଁ, ମୁଁ ଯାଏ କ୍ଷୀରିଟା ବସେଇ ଦିଏ। ଚିନି ତ ସରିଯାଇଛି, ଏବେ ମୁଁ କ୍ଷୀରି କେମିତି କରିବି? ହଁ ହଁ, ମୁଁ ଜଲ୍ଦି ଯାଇ ମୋହନର ବାପାଙ୍କୁ କହେ। ହେଇଟି ଗଲ, ଟିକେ ଦୋକାନରୁ ଚିନି ନେଇ ଆସିବ। ଆଜି ଏତେ ଦିନ ପରେ ମୋ ପୁଅ ଆସୁଛି, ମୁଁ ତା ପାଇଁ କ୍ଷୀରି ଟିକେ କରିବାକୁ ଚାହୁଁଛି।
ଶାନ୍ତି, ମୁଁ ବୁଝିପାରୁଛି ପୁଅ ଆସିବା ଖୁସିରେ ତମ ପାଦ ମାଟିରେ ଲାଗୁନି। ହେଲେ ତମେ ଗୋଟେ କଥା ଭୁଲି ଯାଉଛ ଶାନ୍ତି, ତମ ପୁଅ ଆସିଲେ ପ୍ରଥମେ ତାକୁ ଗୋଟେ ପରୀକ୍ଷା ଦବାକୁ ପଡିବ। ସେଥିରେ ପାସ୍ କଲେ ଯାଇ ସେ ଘରେ ପଶିବ, ବୁଝିଲ?
ମୋ ପୁଅକୁ ତମେ କଣ ଭାବିଛ କି? ସେ ପରୀକ୍ଷାରେ ନିଶ୍ଚୟ ପାସ୍ କରିବ, ବୁଝିଲ?
ମା, ମା, ମୁଁ ଆସିଗଲି ମା।
ହେଇଲୋ, ମୋ ପୁଅ ଆସିଗଲା।
ଆରେ ପୁଅ ଆସିଗଲୁ, ଆସେ ଆସେ। ପ୍ରଣାମ ବାପା। ହଉ ହଉ, ହେଲା, ତଥାସ୍ତୁ, ଆୟୁଷ୍ମାନ ଭବ। ଆଉ ତୋର ଗୁରୁକୁଳର ଶିକ୍ଷା କେମିତି ଥିଲା? ବହୁତ ବଢିଆ ବାପା। ଆଚ୍ଛା, ମୁଁ ଭାବୁଛି ତୁ ମୋର ସବୁ ପ୍ରଶ୍ନର ଉତ୍ତର ଠିକ ସେ ଦେଇପାରିବୁ। ଆଚ୍ଛା, ମତେ କହିଲୁ, ଦୁନିଆରେ ପାପର ବାପା କିଏ? କ୍ଷମା କରିବ ବାପା, ଏ କେଉଁ ପ୍ରଶ୍ନ ପଚାରିଲ? ମୋର ଏ ବିଷୟରେ କିଛି ବି ଧାରଣା ଆସୁନି। ଏଇ ସାଧାରଣ ପ୍ରଶ୍ନର ଉତ୍ତର ତତେ ଜଣା ନାହିଁ? 20 ବର୍ଷ ହେଲା କଣ ପଢୁଥିଲୁ ତୁ? ବାହାରି ଯା, ଏଇନା ମୋ ସାମ୍ନାରୁ ଚାଲିଯା। ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ମତେ ନ ମିଳିଛି, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। 3 ଦିନ ହେଇଗଲାଣି, ମଣିଷ କିଛି ବି ଖାଇନି। ବହୁତ ଲୋକଙ୍କୁ ପଚାରିଲିଣି, ଲାଗୁଛି ମୁଁ ମୋ ଉତ୍ତର କେବେ ବି ପାଇବିନି। ନା, ତାହେଲେ ମୁଁ କଣ ଆଉ ଘରକୁ ଫେରିବିନି? ହେ ଭଗବାନ, ଏତେ ବଡ ଜଙ୍ଗଲ ଭିତରେ ମୁଁ ଏବେ କୁଆଡେ ଯିବି? ଏଠି କଣ ମୁଁ ମୋ ପ୍ରଶ୍ନର ଉତ୍ତର ପାଇପାରିବି? ଆରେ, ଏଇ ଜଙ୍ଗଲ ଭିତରେ ଏତେ ବଡ ଘର, କାହାର ଘର ଇଏ? ଆରେ ଭାଇ, କିଏ ଅଛ? କିଏ ମତେ ଟିକେ ପାଣି ଦେଇପାରିବ? କିଏ ଆପଣ? ଆଉ ଏଇ ଜଙ୍ଗଲ ମଝିରେ କଣ ପାଇଁ ଅଛ?
ମୋର କେହି ବି ନାହାନ୍ତି, ସେଥିପାଇଁ ମୁଁ ଏଇଠି ରହେ। ମୋ ନାଁ ଚିମି।
ୟା ମାନେ ମୁଁ ଯାହା ଭାବୁଛି ତୁମେ କଣ ସେଇଆ? ହେ ଭଗବାନ, ମୁଁ ଏବେ କଣ କରିବି? ଗଲା, ମୋ ପଇତା ଏବେ ମାରା ହେଇଗଲା। ତୁମର ଜାତି ଗୋତ୍ର କିଛି ବି ନାହିଁ, ଆଉ ମୁଁ ତୁମ ହାତରୁ ପାଣି ପିଇଲି। ମତେ ଘରକୁ ଫେରିବା ପରେ ଏବେ ଶୁଦ୍ଧି ହବାକୁ ପଡିବ।
ଶୁଣନ୍ତୁ, ଆପଣ ବହୁତ କ୍ଳାନ୍ତ ଦେଖାଯାଉଛନ୍ତି। ମୋ ଘରେ ଖାଇଦେଇ ଯାଆନ୍ତୁ। ହଁ, ସେଥିପାଇଁ ମୁଁ ଆପଣଙ୍କୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେବି।
ଆରେ ମୋହନ, କଣ ଭାବୁଛୁ? ଏମିତିରେ ତତେ ଶୁଦ୍ଧି ହବାକୁ ପଡିବ। ଆଉ ଯଦି ଖାଇକି 100 ସ୍ୱର୍ଣ୍ଣ ମୁଦ୍ରା ମିଳିବ, ତାହେଲେ ହଁ କରିଦେ। ଏତେ କଣ ଭାବୁଛୁ ତୁ? ଆଚ୍ଛା, ମୁଁ ତୁମ କଥାରେ ରାଜି, ହେଲେ ମୋର ବି କିଛି ସର୍ତ୍ତ ଅଛି। ତୁମେ ମତେ ସବୁ ଜିନିଷ ଆଣିଦବ, ଆଉ ମୁଁ ମୋ ନିଜ ହାତରେ ରାନ୍ଧିକି ଖାଇବି। କଣ ଠିକ ଅଛି ତ?
ହଉ, ଠିକ ଅଛି, ତାହେଲେ ଭିତରକୁ ଆସନ୍ତୁ। ହେଇ, ଏଠି ଚାଉଳ, ଡାଲି, ପରିବା ସବୁ କିଛି ଅଛି।
ହଉ ହଉ, ମୁଁ ମୋ ନିଜ ହାତରେ ରାନ୍ଧିବି।
ହଁ, ଆଉ ଗୋଟେ କଥା ଶୁଣନ୍ତୁ, ଯଦି ମୁଁ ଆପଣଙ୍କୁ ରୋଷେଇ କରି ଖୁଆଇବାକୁ ଦିଏ, ତାହେଲେ ଆଉ 100 ସ୍ୱର୍ଣ୍ଣ ମୁଦ୍ରା ଦେବି, ବୁଝିଲ? ସେଇଟା ପୁଣି ମୋ ହାତରେ।
ଆରେ ବାବା ମୋହନ, ଭାବୁଛୁ କଣ? ଲାଗୁଛି ତତେ ସ୍ୱର୍ଣ୍ଣ ନଗରୀ ମିଳିଯାଇଛି। ହଁ କରିଦେ, ପରେ ଘରେ ଯାଇ ଶୁଦ୍ଧି ହେଇ ପଡିବୁ। ହେଲେ ଏମିତି ମୌକା ଆଉ କେବେ ପାଇବୁନି।
ଆଚ୍ଛା, ହଉ ହଉ, ଠିକ ଅଛି, ତମେ ହିଁ ରାନ୍ଧି ଦିଅ। ଓହୋ, ଏବେ ପେଟ ତ ଶାନ୍ତି ହେଇଗଲା। ଏବେ ମତେ ମୋ ମୁଦ୍ରା ଦେଇଦିଅ, ମୁଁ ଚାଲିଯିବି।
ଶୁଣନ୍ତୁ, ଏବେ ତ ରାତି ହେଇଗଲାଣି। ଆପଣ ଆଜି ଏଠାରେ ରାତିରେ ରହିଯାଆନ୍ତୁ, କାଲି ସକାଳେ ଚାଲିଯିବେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ପୁରା 200 ସ୍ୱର୍ଣ୍ଣ ମୁଦ୍ରା ଦେବି, ବୁଝିଲେ? ଏମିତି କଥା ଶୁଣି ମୋହନ କିଛି ଆଗପଛ ନ ଭାବି ରାତିରେ ସେଠାରେ ରହିଯାଏ।
ଆରେ, ଏଠୁ ମତେ ଏବେ ଶୀଘ୍ର ଯିବାକୁ ପଡିବ। ହଁ, ମୁଁ ବାହାରି ଯାଏ।
ମୋହନ, ତୁମ ପ୍ରଶ୍ନର ଉତ୍ତର ନ ପାଇ ଏଠାରୁ ଚାଲିଯିବ?
କିଏ ଆପଣ? ଆପଣ କେମିତି ଜାଣିଲେ ଏସବୁ?
ମୁଁ କିଏ ତୁମର ଜାଣିବା ଦରକାର ନାହିଁ। ତୁମେ ତୁମର ପ୍ରଶ୍ନର ଉତ୍ତର ପାଇସାରିଛ, ଆଉ ଏବେ ତୁମେ ତୁମ ଘରକୁ ଯାଇପାରିବ। ତୁମର ପ୍ରଶ୍ନ ଥିଲା ନା, ପାପର ବାପା କିଏ? ଏହାର ଉତ୍ତର ହେଲା ଲୋଭ, ଯାହା ତୁମେ ନିଜେ କରିଛ।